ସରକାର କ'ଣ ସାହାଯ୍ୟ ଦେଇଛନ୍ତି? ଆମକୁ ସରକାର କିଛି ସାହାଯ୍ୟ ଦେଇନାହାନ୍ତି।
ନବୀନ ଆମକୁ ସାହାଯ୍ୟ କରୁଥିଲା, ଏବେ କେଉଁ ସରକାରୀ ସାହାଯ୍ୟ କଲାନି।
ଆଉ କାର୍ଡ଼ କର, ଲେବର କାର୍ଡ଼ କର, ଲେବର କାର୍ଡ଼ କରିଛନ୍ତି, ଲେବରମାନଙ୍କୁ ପଇସା ମିଳିବାକୁ ନାହିଁ, କିଛି ଆସୁନି। ଗରିବ ମିସ୍ତ୍ରୀ ଲେବର ସବୁ ଆସିକି ଛକରେ ଖାଲି ଘରକୁ ବୁଲି ବୁଲି ଯାଉଛୁ।
ଏଇଠି ଗଭର୍ଣ୍ଣମେଣ୍ଟ ଜାଗାରେ ଆଉ କ'ଣ କାହା ଘର ଅଛି? ଯେତେ ଲୋକ ଅଛନ୍ତି ସବୁ ଭଡ଼ା ରହିଛନ୍ତି।
ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହ, ସେ ଛାଡ଼ିବେ ପଇସା, ଆଉ ଗରିବ ଲୋକ ବଞ୍ଚେଇ କେମିତି?
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ଷ୍ଟେସନ ପାଖରେ ଥିବା ଯେଉଁ ଆମର ଲେବର ଭାଇ ମାନେ, ଯେଉଁ ମୂଲିଆ ଶ୍ରମିକମାନେ ଯେଉଁମାନେ ଅଛନ୍ତି, ପ୍ରତିଦିନ ଏଠୁ ହିଁ ଗଲେ ତାଙ୍କର ଭାତ ହାଣ୍ଡି ବସେ କିମ୍ବା ଚୁଲି ଜଳେ ଏବଂ ତାଙ୍କ ପରିବାର ଏଥିରୁ ହିଁ ଚଳେ। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା, କେତେ ଟଙ୍କା ପାଉଛନ୍ତି ପାରିଶ୍ରମିକ ମୂଲ୍ୟ ଏବଂ କେତେ କଷ୍ଟ ହେଉଛି, ଘରେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ମଧ୍ୟ ଯାଉଛନ୍ତି, ପରିବାର ମଧ୍ୟ ଅଛି। ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ଶୁଣିନେବା। କ'ଣ କହିବେ ଆଜ୍ଞା?
କ'ଣ କାମ ଦାମ ମିଳୁନି ତ ବାହୁଡ଼ି ଯାଉଛୁ, ଫେରି ଯାଉଛୁ। ଆଉ
ଆପଣଙ୍କ ଘର ଏଠି ନା କେଉଁଠୁ?
ଆମର ଗଞ୍ଜାମ ଆଜ୍ଞା।
ପରିବାର କହିଲେ କେତେ ଜଣ ଅଛନ୍ତି?
ଆଉ ମୁଁ ଏକା ରହୁଛି, ଏକା ଏଠି ରହୁଛି।
କେତେ ଟଙ୍କା ମାନେ ପାରିଶ୍ରମିକ ମୂଲ୍ୟ ପ୍ରତିଦିନ ଆପଣଙ୍କୁ କେତେ ଟଙ୍କା ମିଳୁଛି?
କେଉଁଦିନ କେତେ ମିଳୁଛି, ଆଉ କେଉଁଦିନ 500 ମିଳୁଛି, କେଉଁଦିନ 400 ମିଳୁଛି, କେଉଁଦିନ 600 ମିଳୁଛି, ଏମିତି ଆଉ।
ଏଇ 500 600 ଟଙ୍କାରେ ଆପଣଙ୍କର ପରିବାରକୁ ଆପଣ ଚଳେଇ ପାରୁଛନ୍ତି?
ହେଉଛି କି ଆଜ୍ଞା? ଆମର ହେଉନି ଆଜ୍ଞା, ହେଉନି।
ସବୁବେଳେ ଯଦି କାମ ମିଳେ ତା ବେଲେ ହେ ତ ଆମେ ଆଜି 500 ନେବୁ, ଏବେ କେତେ ଲୋକ ଛକରେ ଅଛନ୍ତି। ତମେ ଆଳୁ କିଲୋ 60, ବାଇଗଣ କିଲୋ 60, ଏମିତି ସବୁ କରି ଆମେ ଯେଉଁ 500 ଟଙ୍କା ନେଉ ତାହିଁରୁ କେତେ ଖାଇବୁ, କେତେ ପରିବାର ବଞ୍ଚିବେ, କେତେ କ'ଣ ହେବ? ସେଥିପାଇଁ ସରକାରଙ୍କୁ ତମେ କହିକି ଟିକେ ନିବେଦନ କରନ୍ତୁ, ସବୁ କେମିତି ସୁବିଧା ହେବ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହ, ସେ ଛାଡ଼ିବେ ପଇସା, ଆଉ ଗରିବ ଲୋକ ବଞ୍ଚେଇ କେମିତି?
ଆଜ୍ଞା, ଚାଉଳ ଡାଲି ସବୁ ପ୍ରକାର ପନିପରିବା ସବୁ ବଢ଼ିଲା। ଆମେ ଛକରେ ଆସୁଛୁ, କାମ ମିଳୁନି, କିଛି ମିଳୁନି, ଛକରୁ ଫେରି ଫେରି ଯାଉଛୁ। ଆମ ଗରିବମାନଙ୍କର କିଛି ମୁଖ୍ୟମନ୍ତ୍ରୀ ହେଲେଣି କେତେ, ଆଉ ପ୍ରଧାନମନ୍ତ୍ରୀ ସିଏ ତାଙ୍କ ଘରେ, ମୁଖ୍ୟମନ୍ତ୍ରୀ ତାଙ୍କ ବସାରେ, ଆମେ ଏଇଠି ଇଏରେ ଆମେ ଛକରେ ବସି ବସି ବୁଲି ବୁଲି ଯାଉଛୁ। ଆମ ପାଇଁ ଏଇ ଲୋକମାନଙ୍କ, ଗରିବମାନଙ୍କ, ଲେବରମାନଙ୍କର କ'ଣ କିଛି ଦେଖୁନାହାନ୍ତି ସରକାର, ଆମ କଥା ବିଲକୁଲ ଅନଉନାହାନ୍ତି। ଗରିବ ମିସ୍ତ୍ରୀ ଲେବର ସବୁ ଆସିକି ଛକରେ ଖାଲି ଘରକୁ ବୁଲି ବୁଲି ଯାଉଛୁ। ଆଉ ଆମ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହୋଇଥିଲେ ମୂଲ୍ୟ କ'ଣ? ଆମେ ତ ଗରିବମାନେ କାମ ନାହିଁ, ଦାମ ନାହିଁ, ଘରେ ଆମେ ଦିନେ କାମ କଲେ 4 ଦିନ 5 ଦିନ ବନ୍ଦ ହୋଇକି ରହିଲୁ। ଆମେ କୁଆଡ଼େ ଯାଇପାରିବୁ, କ'ଣ କରିବୁ, ଆମେ କେମିତି ପେଟ ପୋଷିବୁ ଆମେ ଗରିବ? ମୁଖ୍ୟମନ୍ତ୍ରୀ କ'ଣ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଲେବର ମିସ୍ତ୍ରୀ କଥା ବିଲକୁଲ ଅନଉନାହାନ୍ତି। ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା, ସିଏ ବି ଅନେଇଲାନି, ଗଲା। ଫେର ଏଇ ଏବେ ମୋହନ ମାଝୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଆମ କଥା ବିଲକୁଲ ଅନଉନାହାନ୍ତି। ଏଇଠି ଷ୍ଟେସନ, ରେଲ ଷ୍ଟେସନରେ, କଳ୍ପନା ଛକ, ବଢ଼େଇ ବାଙ୍କ ଛକ, ସବୁ ଛକରେ ଲୋକମାନେ, ଗରିବ ଲୋକ କାମ ପାଉନାହାନ୍ତି, କାମ ଧନ୍ଦା ପାଉନାହାନ୍ତି, ବେକାରିଆ ବେକାରିଆ ବୁଲୁ ଘରକୁ ଛକ ଆସିକି ଫେରିକି ଫେରି ଯାଉଛନ୍ତି। କାହା କଥା କେଉଁ ଗରିବ ଲୋକ କ'ଣ ଅନେଇଲେ? ଲେବର ମିସ୍ତ୍ରୀ କଥା ବିଲକୁଲ ଅନଉନାହାନ୍ତି। ଆମେ କ'ଣ କରି ପୋଷିବୁ ଆମ କୁଟୁମ୍ବ କୁହନ୍ତୁ? ଆମକୁ କ'ଣ ସୁବିଧା, ଆମକୁ କାମ ଧାମ ଗୋଟେ କମ୍ପାନୀ ଗଢ଼ିବେ, ଆମେ ସେଇ ସବୁ ଲେବର ମିସ୍ତ୍ରୀ ଯାଇକି କାମ କରିବୁ। ଆମେ ସବୁ ଛକ ଯେତିକିଟା ଆମର କଳ୍ପନା ଛକ, ବଢ଼େଇ ବାଙ୍କ ଛକ, ସବୁ ଛକର ଲେବର ମିସ୍ତ୍ରୀ ଯାଇକି ଆମେ ଖଟିବୁ, ତାହେଲେ ଆମେ ପେଟ ପୋଷିବୁ।
ଆପଣଙ୍କୁ ଯେତିକି ପାରିଶ୍ରମିକ ମୂଲ୍ୟ ମିଳୁଛି, ଆପଣ ଲାଗୁଛି ଠିକ୍ଠାକ୍ ସେ ଆପଣ ଆପଣଙ୍କ ପରିବାରକୁ ଚଳେଇ ପାରୁଛନ୍ତି?
ହଁ, ଆମକୁ ଆଜ୍ଞା କାମ ତ ମିଳୁନି, ଆମେ କ'ଣ ପାରିବାରିକ ପୋଷିବୁ? ପନିପରିବା ରେଟ୍ 50, 60, 70, 80 ହେଲା। ଆଉ କାମ କେଉଁଦିନ ମିଳିଲା, କେଉଁଦିନ ନାହିଁ, ଆମେ କ'ଣ କରିବୁ? ଆମ ପାଇଁ କମ୍ପାନୀ କଲେ ଆମେ ଏଇ ଲେବର ମିସ୍ତ୍ରୀ କାମ କରିକି ଆମେ ବଞ୍ଚିବୁ। ଆଉ କ'ଣ ଉପାୟ? ନହେଲେ ଆଉ ଯାହା ଉପାୟ ଥିବ ଲିପି ମିସ୍ତ୍ରୀ ଲେବରମାନଙ୍କର କଥା ବୁଝିବ। ଆମେ ସରକାରୀ ତରଫରୁ କିଛି ପାଉନୁ, ଲେବର ମିସ୍ତ୍ରୀ କିଛି ପାଉନୁ। ଆଉ ଲେବର ମିସ୍ତ୍ରୀ କରା କାର୍ଡ଼ ବି କରିପାରୁନାହାନ୍ତି, କିଏ କରିଛନ୍ତି କିଏ ନାହାନ୍ତି। ଏ ସାର୍ ଏମିତି ହଇରାଣ ହେଉଛୁ। ଆଉ କାର୍ଡ଼ କର, ଲେବର କାର୍ଡ଼ କର, ଲେବର କାର୍ଡ଼ କରିଛନ୍ତି, ଲେବରମାନଙ୍କୁ ପଇସା ମିଳିବାକୁ ନାହିଁ, କିଛି ଆସୁନି। ଆମେ କ'ଣ ହଇରାଣ ହେବୁ? ହଁ, ଘର ନାହିଁ ଆମେ ଆଜ୍ଞା, ଆମେ ଭଡ଼ା ଦେଇକି ଘର ଖାଲି ଭଡ଼ାଟିଆ ଲୋକକୁ ଖାଲି ପୋଷୁଛୁ, ଆଉ କିଛି ନାହିଁ। 4 ଦିନ 5 ଦିନ କାମ କରିବୁ, ଭଡ଼ାଟିଆକୁ ଦେବୁ, ଫେର ଆସିବୁ। ଆମ ପାଇଁ କିଛି ଏ ବ୍ୟବସ୍ଥା ହେଉନି ସରକାରୀ।
ସରକାରୀ ତାଙ୍କ ଜାଗାରେ ଆମେ ଯଦି ଘର କରିଥିବୁ, ତାହେଲେ ଆମକୁ କହୁଛନ୍ତି ଘର ଛାଡ଼ି ଆମର ଘର ଉଠିଯାଅ। ହଁ।
ଆମକୁ ସରକାର କ'ଣ ସାହାଯ୍ୟ ଦେଇଛନ୍ତି? ଆମକୁ ସରକାର କିଛି ସାହାଯ୍ୟ ଦେଇନାହାନ୍ତି। ଲେବର ମିସ୍ତ୍ରୀ ପାଇଁ କ'ଣ କରିଛନ୍ତି? କିଛି କରିନାହାନ୍ତି। ଯାହା କରିଛନ୍ତି ବଡ଼ ବଡ଼ିଆ ଲୋକଙ୍କ ପାଇଁ କରିଛନ୍ତି। ଆମେ ଖଟୁଛୁ, ଖାଉଛୁ। ଯେଉଁଦିନ ନ ଖଟିଲୁ ସେଦିନ ଉପାସ ରହିଲୁ, ପିଲା ଛୁଆ ବି ଉପାସ ରହିଲେ। ଆମେ କେବେ ଯାଇନୁ ପ୍ରତିବାଦ କରିବା ପାଇଁ କି ସରକାର ଆମ ପାଇଁ କିଛି ବୁଝିନାହାନ୍ତି। 3-4 ଥର ଯାଇକି ପ୍ରତିବାଦ କଲୁ, ସେ ଶୁଣିଲେନି ବୋଲି ଆମେ ରହିଗଲୁ ଚୁପ୍ରେ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣ?
ଆମେ କହିଥିଲୁ ଆମକୁ କାମ ଦରକାର ନା, ଆମ ପାଇଁ କମ୍ପାନୀ ଖୋଲିବେ। କେଉଁଠି କମ୍ପାନୀ ଖୋଲିଲେ? କେଉଁଠି ନେଇକି ଆମକୁ କାମକୁ ଲଗାଇଲେ? କ'ଣ କହିଲା?
ୟା ପୂର୍ବ ସରକାରରୁ ଆପଣଙ୍କୁ ଏଇ ପ୍ରତିଶ୍ରୁତି ମିଳିଥିଲା କମ୍ପାନୀ?
ପୂର୍ବ ସରକାର ଥିଲା, ଆମକୁ ଭଲ ଠିକ୍ରେ କାମ ମାଗୁଥିଲୁ, କାମ କରୁଥିଲୁ, ଭଲରେ ରହିଥିଲୁ। ଏ ସରକାର ଆସିବାରୁ ଆମେ କିଛି କାମ ମିଳୁନି କି କାମ ପାଉନୁ।
ନାଇଁ, ମତେ ବାପର ଆଉନି।
ନାଇଁ, କ'ଣ ଆପଣ ଯେଉଁ ଯାଇକି ଖଟୁଛନ୍ତି ଡେଲି ଏଇଠୁ, ଆପଣ କାମ ଠିକ୍ ଠାକ୍ ସେ ମିଳୁଛି?
ଯାଉଛି ଆଜ୍ଞା, ବାଉଡ଼ିକି ଯାଉଛୁ। ମୁଖ୍ୟମନ୍ତ୍ରୀ ହେଲାଠୁ ଆମକୁ ଏବେ କାମ ମିଳୁନି। ଇଏ ନବୀନ କେମିତି କେମିତି ସାହାଯ୍ୟ କରିଥିଲେ ଆମକୁ। ଆମକୁ ଏବେ ଫଳ ମୂଳ ପନିପରିବା ସବୁ ମହରଗ। ଗରିବ ରାଣ୍ଡି ଖଣ୍ଡି ଝିଅ ପିଲା ପୁଅ ପିଲା ସବୁ ବାଉଡ଼ିକିରି ଗଲେ ଛକରୁ, ଲୋକ ଗାଦି ଗାଦି ହେଲେ, ଆମକୁ କାମ ମିଳିଲାନି।
କାହିଁକି ଏସବୁ ଅସୁବିଧା କାହିଁକି ହେଲା?
ହଁ, ଏ ଅସୁବିଧା କାହିଁକି ହେଲା? ଇଏ ମୁଖ୍ୟମନ୍ତ୍ରୀ ନବୀନ ଆହୁରି ଦଉଥିଲା, କରୁଥିଲା, ଆମେ ଖାଉଥିଲୁ, ସାହାଯ୍ୟ ହେଇଥିଲୁ। ଆମ ପାଇଁ କମ୍ପାନୀ କର। ନୂଆ ହେବାରୁ ଆମକୁ ଆଉ କିଛି ସାହାଯ୍ୟ କଲେନି। କମ୍ପାନୀ କଲେ ଆମକୁ ସାହାଯ୍ୟ କରିବେ, ମଜୁରୀ ବଢ଼େଇବ।
ମଜୁରୀ, ପାରିଶ୍ରମିକ ମଜୁରୀ ଆପଣ ଦିନକୁ କେତେ ଟଙ୍କା ପାଉଛନ୍ତି?
ଦିନକୁ 500, 500 ମଜୁରୀ।
500 ଟଙ୍କା ପାଉଛନ୍ତି। ଆପଣ ପରିବାର କେତେ ଜଣ?
କାହାର? ଆମର ପରିବାର, ମୋର ପରିବାର ଝୁଅ ଯୋଡ଼େ। ମୋର ଘର ନାହିଁ, ମୋର ଦୁଆର ନାହିଁ, ଝୁଅ ଯୋଡ଼େ। ଘରଟା ବିକିକିରି ବଡ଼ ଝିଅକୁ ଦେଲି, ସାନ ଝିଅକୁ ଋଣ ହେଇଗଲି, ଭୁବନେଶ୍ୱରରେ ନୁକିଲି, ହୁମା ଗାଁ ଗଲିନି, ଗଞ୍ଜାମ ଗଲିନି, ନୁକିଲି ହେଲା। ଏବେ ମଧ୍ୟରୁ ଯେଉଁ 5-7 ହଜାର ଋଣ ହେଇଛି, ବଡ଼ ଝିଅକୁ ଘର ବିକି ଦେଇକି, ଆଉ ଗାଁ ଲୋକ ସାହାଯ୍ୟ କଲେ, ହଁ ରାଣ୍ଡି ଖଣ୍ଡି ନଉ, ଆମକୁ ଦେବନି କି? ମୁଁ ନ ଦେବାରୁ ମୁଁ ଆଗରୁ ଭୁବନେଶ୍ୱରରେ ନୁକିଲି। କିଏ କହିଲା ମୋ ଘୁଅ ଖାଇଲା, କିଏ କହିଲା ମୋ ରକତ ଖାଇଲା। ଝିଅ ଆମ ବୀର୍ଯ୍ୟରେ ଜନ୍ମ କରିଥିଲା, ଏତା କହିଲେ। ଏଥର ଆଉ କିଛି ନାହିଁ, ଗାଡ଼ି ଘୋଡ଼ା କେତେବେଳେ ମରିବି, ଆଉ ରେଳରେ କି ଗାଡ଼ିରେ ପଡ଼ିବି, ଆଉ କ'ଣ କରିବି? ଆଉ ପୁଅ ନା ସ୍ୱାମୀ ନା ଆଉ କିଏ ଅଛି କି? କିଏ ନାହିଁ ଆଉ। ସେଥିପାଇଁ ମୋତେ ବିଛୁ ନାଗୁଛି କେତେବେଳେ। ଘର ଭଡ଼ା ହେଲେ 2000 ଗୋଟେ ଲୋକକୁ ହେଲେ ଖାଉତି ତ ମିଳିଲାନି, ଖାଉତି ମିଳିଲାନି। ଘର ଭଡ଼ା 2000, କାମ ହେଲେ ଛକରେ ଲୋକ ଗାଦି ହେଇଗଲେ, ବହୁତ ଲୋକ ହେଲେ ଗାଦି।
କ'ଣ କଲେ?
ଆମକୁ ମିଳୁଥିଲା, ଏବେ ଇଏ ସରକାରୀ ହେବାରୁ ଆମକୁ ଆଉ କିଛି ମିଳିଲାନି, ଆମେ ଦରିଦ୍ର ହେଇଗଲୁ। ରାଣ୍ଡି ଖଣ୍ଡିକି ହେଲେ ମିଳୁଥିଲା, ଯାହାର ସ୍ୱାମୀ ପୁଅ ପତି ନାହିଁ ତାକୁ ହେଲେ ମିଳୁଥିଲା, କିଛି ମିଳିଲାନି। ଝୁଅର ଋଣ ହେଇଗଲି। ଧନୀ ଲୋକକୁ ଧନ, ତେଲିଆ ମୁଣ୍ଡରେ ତେଲ। କାଳିଆ ଯୋଜନା ହେଲେ ମୋତେ ମିଳିଲାନି। ତାରିଣୀ ଗଡ଼, ଦୁର୍ଜଗଡ଼, ଦୁର୍ଜଗଡ଼ ପିଲା କାଳୁ ମିଳିଲା, କାଟିକିରି ଭୋଇକିରି ଧାନ କାଟିକିରି, ଧାନ କାଟି ରୋଇ ବାଛିକି ପିଲାମାନଙ୍କୁ ବଞ୍ଚେଇଲି।
ଘର ଭଡ଼ା ମାସକୁ ଯୋଡ଼ା 2000 ହେଇଥିଲା, 9000 କରିଛନ୍ତି।
କିଏ କରିଛନ୍ତି?
ଏଇଠି ଗଭର୍ଣ୍ଣମେଣ୍ଟ ଜାଗାରେ। ଆଉ କ'ଣ କାହାର ଘର ଅଛି? ଯେତେ ଲୋକ ଅଛନ୍ତି ସବୁ ଭଡ଼ା ରହିଛନ୍ତି। 10ଟା ଲୋକର ଘର ଥିବ। ଆଉ କ'ଣ ସରକାର କ'ଣ ବୁଝୁଛି? ସରକାର କ'ଣ ବୁଝୁଛି? କିଛି ବୁଝିପାରୁନାହାନ୍ତି।
ଏ ସରକାରୀ ଦେଲାନି। ନବୀନଙ୍କୁ ଦଉଥାଇ କରୁଥାଇ ବୁଢ଼ା ହେଇଗଲୁ, ନବୀନକୁ ଭୋଟ ଦେଲେନି। ଏବେ ଭେଣ୍ଡା ବାହାରିଲା, ଭୋଟ ସିଆଡ଼କୁ ତଡ଼େଇ ଦେଲେ, ନବୀନକୁ ତଡ଼େଇ ଦେଲେ। ନବୀନ ଆମକୁ ସାହାଯ୍ୟ କରିଥିଲା, ଏବେ କେଉଁ ସରକାରୀ ସାହାଯ୍ୟ କଲାନି, ଶୁଣିଲ?